ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟପିକ୍ ଅଛି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର କେଉଁ କେଉଁମାନଙ୍କର ସାଙ୍କସନ୍ ହେଇଛି, ଆମେ ସେ ଲିଷ୍ଟ କେମିତି ଦେଖିବା ଏବଂ ସେ ଲିଷ୍ଟରେ ଯେଉଁମାନଙ୍କର ନାଁ ନାହିଁ ଆଉ ସେମାନଙ୍କର ନାଁ କେମିତି ଯୋଡ଼ିବା ଏବଂ କେଉଁ ତାରିଖରେ ସାଙ୍କସନ୍ ହେଇଛି, କେଉଁ ତାରିଖରେ ଆମର ଆପ୍ରୁଭାଲ୍ ହେଇଛି, ତ ପୁରା ଡିଟେଲ୍ସ ଦେଖିବା। ଚାଲନ୍ତୁ ଆଗକୁ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଲାଷ୍ଟକୁ କହିବି ଆପଣମାନଙ୍କୁ ଯେ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ ସେମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ଆମେ କମ୍ପ୍ୟୁଟରରେ ଗୋଟେ ବ୍ରାଉଜରକୁ ଯିବା। ବ୍ରାଉଜରରେ ଗୁଗଲରେ ସର୍ଚ୍ଚ କରିବା। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି PMAY। Search କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିବ ଯେଉଁଟାକୁ ମୁଁ ଲିଙ୍କ କରୁଛି। ତ ୱେବସାଇଟ୍ ଗଲା ପରେ ଆପଣ ୱେବସାଇଟ୍ରେ କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋଜ୍ ଖୋଲିବ। ତ ନୂଆ ୱିଣ୍ଡୋଜ୍ ଖୋଲିଲା ପରେ ଦେଖନ୍ତୁ, ଆମେ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ସାଇଟ୍ କି ଗ୍ରାମୀଣ କି ପଳେଇ ଆସିଛେ। ସେଠି ଆମେ ଆବାସ ହବ୍କୁ ଯାଇକି ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ୱିଣ୍ଡୋ ଆଉ ଗୋଟେ ଖୋଲିଯିବ। ତ ସେ ନୂଆ ୱିଣ୍ଡୋ ଖୋଲିଲା ପରେ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ତ ନୂଆ ୱିଣ୍ଡୋ ଖୋଲିଗଲା। ନୂଆ ୱିଣ୍ଡୋ ଖୋଲିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ଦେଖନ୍ତୁ, ପୁରା ଲାଷ୍ଟ ଅପସନ୍କୁ ଯିବେ। ଲାଷ୍ଟ ଅପସନ୍ରେ ଆପଣ ପାଇବେ, ମୁଁ ଯାଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବହୁତ ଗୁଡ଼ିଏ ଅପସନ୍ ମିଳିବ ଏଠି, ଯେଉଁଟାକି ଆମେମାନେ ଚେକ୍ କରିପାରିବା ଆମର ଯେଉଁଟାକି କେଉଁମାନଙ୍କର ଘର ଆସିଛି, ନ ଆସିଛି, କେବେ ସାଙ୍କସନ୍ ହେଇଥିଲା, ଏ ବିଷୟରେ ସମ୍ପୂର୍ଣ୍ଣ ଜାନକାରୀ ମିଳିବ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍କୁ ଯିବେ। ଗଲା ପରେ ଦେଖନ୍ତୁ, ଏଠି ଆପଣ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ସେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଏଠି ବ୍ଲକ୍ ସିଲେକ୍ସନ୍, ବ୍ଲକ୍ ସିଲେକ୍ସନ୍ କରିବେ। ତ ବ୍ଲକ୍ ପରେ ଆପଣ ଦେଖନ୍ତୁ, ପଞ୍ଚାୟତ ଆସିବ, ପଞ୍ଚାୟତକୁ ସିଲେକ୍ସନ୍ କରିବେ। ତାପରେ ଭିଲେଜ୍ ନେମ୍ ଆସିବ, ନାଇଁ, ଭିଲେଜ୍ ନେମ୍ ଆସିବନି। ତ ଆପଣମାନେ ଏଠି ଇୟର୍ ଦେବେ। ଦେଖନ୍ତୁ, ଏଠି ମନେ ରଖିବେ, ଆପଣମାନେ ଇୟର୍ କେବେ ବି ହେଲେ 22-23 ଦେବେନି, କାହିଁକିନା 22-23 ଦେଲେ ଆପଣଙ୍କୁ ଠିକ୍ ଦେଖେଇବନି। ଆପଣ 21-22 ଦେବେ। ଦେଖନ୍ତୁ, ମୁଁ 22-23 ଦେଇକରି ପ୍ରଧାନମନ୍ତ୍ରୀ ଆବାସକୁ ସିଲେକ୍ସନ୍ କରିକି କ୍ୟାପଚା କୋଡ଼୍ ଦେଇକି ସବମିଟ୍ ମାରିଲା ପରେ ଦେଖନ୍ତୁ, ଏଠି କିଛି ଅପସନ୍ ବି ଶୋ କରିବନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାରମ୍ବାର କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ କିଛି ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, 21-22 ସିଲେକ୍ସନ୍ ନ କରି ନହେଲେ 22-23 ସିଲେକ୍ସନ୍ କଲି, ନୋ ଡିଟେଲ୍ସ ଆସିଲା। ଦେଖନ୍ତୁ, 21-22 ମୁଁ ସିଲେକ୍ସନ୍ କରି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ସିଲେକ୍ସନ୍ କଲି, ଦେଖନ୍ତୁ, ମୁଁ 22-23 ତାକୁ କରିଦେଉଛି। 22-23 କଲା ପରେ ଦେଖନ୍ତୁ, 21-22, ସରି, 21-22 କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କଲା। ଦେଖନ୍ତୁ, କେବେ ସାଙ୍କସନ୍ ହେଇଥିଲା ଆଉ କେବେ ଭେରିଫାଇ ହେଲା, ସବୁ ଡିଟେଲ୍ସ ଏଠି ଅଛି। ଆଉ ଯଦି ମୁଁ ଆପଣଙ୍କୁ ଆଗରୁ କହିଛି, ଯଦି ଏ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ ତେବେ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଆକ୍ଚୁଆଲି ପାଇବାକୁ ଯୋଗ୍ୟ ଏବଂ ଆପଣମାନଙ୍କର ଜବ୍ କାର୍ଡ଼ ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ଯେଉଁଟା ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଜବ୍ କାର୍ଡ଼ ଅଛି, ଆପଣମାନେ ସେମାନେ ପାଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ବ୍ଲକର ଅଧ୍ୟକ୍ଷ କିମ୍ବା ଆପଣ ବିଡ଼ିଓଙ୍କୁ ଦେଖା କରନ୍ତୁ ଏବଂ ଆପଣଙ୍କ ଜବ୍ କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼କୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ସେଠି ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପ୍ଲିକେସନ୍ ଆପଣଙ୍କୁ କମ୍ପ୍ଲେନ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ପାଇବାକୁ ଯୋଗ୍ୟ, ନିଶ୍ଚିତ ଭାବରେ ପାଇବେ। ଏବଂ ଆଗକୁ ଭିଡ଼ିଓ ମୋର ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ମଧ୍ୟରେ ଏବଂ କମେଣ୍ଟ ମଧ୍ୟ କରନ୍ତୁ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ବନେଇବି ଆପଣମାନଙ୍କ ଇନ୍ଦିରା ଆବାସ କେମିତି ନୂଆ ଆବେଦନ ହେବ ଆଉ ଏ ପ୍ରଧାନମନ୍ତ୍ରୀ ଆବାସ କେମିତି ନୂଆ ଆବେଦନ ହେବ, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ବନାଉଛି। ତ ଆପଣମାନେ ଦୟାକରି ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ନହେଲେ ଆଗ ଭିଡ଼ିଓ ମୋର ଦେଖିବାକୁ ପାଇବେ ନାହିଁ। ଏବଂ ବେଲ୍ ବଟନ୍ଟାକୁ ଦବାଇ ନେବେ ମୋର ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ, thank you, good bye.